Hi friends, good morning, welcome back to my channel. ଆଜି ହେଉଛି ଶ୍ୟାମ୍ୱ ଦଶମୀ। ତ ସକାଳର ପୂଜାଟା ପାଇଁ ମୁଁ ଯାଏ ପୂଜା କରିବା ପାଇଁ, ଯେଉଁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ତ ଅଲମୋଷ୍ଟ ଏଇଠି ନା 7:15, 7:10କୁ ହିଁ ସୂର୍ଯ୍ୟ ଉଦୟ ହୁଅନ୍ତି। ମତଲବ ଟାଇମିଂଟା ଏବେ 2-3 ବର୍ଷ ହେଲା ଯାଉଛି ନା, ସମାନ ପ୍ରପର୍ ଟାଇମ୍ଟା ହେଉଛି। ତ ଏବେ ଦେଖନ୍ତୁ, 7ଟା 10 ମିନିଟ୍ ବାକି ଅଛି। ତ ମୋତେ ଏବେ ଯିବାକୁ 5 ମିନିଟ୍ ଲାଗିବ। ତାପରେ ସେଇଠି ଗଲା ପରେ ସବୁ ରେଡ଼ି କରିକି ପୂଜା କରିବୁ। ତ ଏବେ ପ୍ରିୟା ବି ସ୍କୁଲ ଯିବ, ତା ଟାଇମ୍ ହିଁ ସେ ରେଡ଼ି ହେଉଛି। ତାର ଆଜି ଏକ୍ଜାମ୍, ତାର ବାଳ ବନେଇଦେବି। ତ ବାସ୍ ଯିବା। ପୂଜା ଥାଳି ସବୁ ରେଡ଼ି ଅଛି। ତ ଚାଲନ୍ତୁ, ମୁଁ ଗଲା ପରେ ଦେଖୁଛି।
ତ ବର୍ତ୍ତମାନ ପୂଜା କରିବାକୁ ଯିବା। ତ ମୋର ଏଠି ଥାଳି ରେଡ଼ି ହେଇଯାଇଛି। ବାସ୍ ତିନିଟା ନଡ଼ିଆ ହିଁ ମୁଁ ସକାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁ ପୂଜା କରେ, ଆଉ କଦଳୀ। ତ ତଳୁ କଦଳୀ ନେବି, କଦଳୀ କିଣିନି। ଆଉ ଫୁଲ, ଧୂପ, ଦୀପ, ଘିଅ ସବୁ ସେଇଠି ରେଡ଼ି କରିବା। ସେ ଡବାରେ ରଖିଦେଇଛି ସବୁ, ଘିଅ, ସଞ୍ଚବତୀ ସବୁ ଅଛି। ତ ବାସ୍ ଏବେ ମୁଁ ଯାଉଛି। ପ୍ରିୟା ବାଦ ମେ ଆସିବ। ପ୍ରିୟାର 7:10ରେ ସ୍କୁଲ, ଲେକିନ୍ କେବେ କେବେ ନା 7:15, 7:10ରେ ସୂର୍ଯ୍ୟ ଉଦୟ ହେଇଯାଆନ୍ତି। ତ ସେଥିପାଇଁ ମୁଁ ଏବେ ବାହାରିକି ପଳାଉଛି। ସେ ନିଜେ ନିଜେ ସ୍କୁଲ ଯାଏ, ତ ସେ ଯିବ। ଦେଖନ୍ତୁ, ଏବେ ପୁରା ସକାଳୁ ନା ସୁନସାନ ପୁରା ଅଛି। ତ ଏଇଠି ଆସିକି ପହଞ୍ଚିଗଲି ଯେଉଁଠି ପୂଜା ହେବ। ତ ଆମେ 6-7 ଜଣ ହେଇକିରି କରୁଛୁ। କାହା ଘରେ କେତେଟା ନଡ଼ିଆ ବାଡ଼େଇବାକୁ ଅଛି। ଦେଖନ୍ତୁ, ଆଜି ଖାଲି ପୁରା ଥାଳିରେ ଖାଲି ନଡ଼ିଆ ହିଁ ଭରି ହେଇଛି। ଆଉ କିଏ କିଏ କାହାର ଅସୁବିଧା ଅଛି, କିଏ କହିଦେଇଛନ୍ତି, ତ କାହା ପାଇଁ କିଏ ଇଏ କରିଦେଉଛନ୍ତି। ତ ଏଠି ଦେଖନ୍ତୁ ତୁଳସୀ, ଆଉ ବାକି ଯେଉଁ ଗୋଟେ ପିଢ଼ାରେ ମତଲବ ତୁଳସୀ ମାଟି, ଗୁଆ, ଫୁଲ ସବୁ ରଖାହେଇଛି, ସୋରିଷ ଫୁଲ, ବିଞ୍ଚ ଫୁଲ। ତ ଏଇଠି ଆମେ ସମସ୍ତେ କରୁଛୁ। ବାକି ଆମେ ଜଗିକିରି ବସିଛୁ ସୂର୍ଯ୍ୟ ଉଦୟ କେବେ ହେବେ, କେବେ ହେବେ। ଲେକିନ୍ ସବୁବେଳେ ନା ମୁଁ ଦୁଇ ତିନିଟା ବ୍ଲଗ୍ ବନେଇଛି, ତ 7:15, 7:10 ଯାଏଁ ହେଇଯିବାର। ଲେକିନ୍ ଆଜି 7ଟା ଅଧେ ହେଲାଣି, ଫିର୍ ବି ସୂର୍ଯ୍ୟ ଉଦୟ ହେଇନାହାନ୍ତି। ତ ଆମେ ୱେଟ୍ କରିଛୁ କେତେବେଳେ ହେବେ, କାହିଁକିନା ଗଲା ପରେ ଫିର୍ ସେମାନଙ୍କର ବହୁତ ସାରା କାମ ରହୁଛି। ମତଲବ ଆଉ ଥରେ ଫିର୍ ରୋଷେଇବାସ ହେଲେ ଖରାବେଳେ ପୂଜା ହେଉଛି। ତ ସେଇ ହିସାବରେ ମୁଁ ତ ପୂଜା କରିନି, ଗାଁରେ ଶାଶୁ କରୁଛନ୍ତି। ତ ବାସ୍ ନର୍ମାଲି ମୁଁ ଯେଉଁ ଖାଲି ତରକାରୀ ଆଉ ଟିକେ କରିଦିଏ, ମତଲବ ପୂଜା ତ ଘରେ ଖାଲି ଯେଉଁ ଘର ଇଷ୍ଟ ନାଁରେ ପୂଜା କରିନିଏ, ସେଥିପାଇଁ ହେଲି। ତ ଦେଖନ୍ତୁ, ଆମେ ଜଗିକିରି ବସିଥିଲୁ। ତ ବର୍ତ୍ତମାନ ଏବେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇଗଲେ 7:35ରେ। ତ ଏବେ ହୁଏ ଯେମିତି ମତଲବ ଆମେ ଦେଖୁ, ତ ସେତେବେଳେ ହିଁ ହଳଦୀ ପାଣି ଦେଇନୁ। ଆଉ ସମସ୍ତଙ୍କର ଦୀପ ଲାଗିଛି, ଦୀପ ଧୂପ ସବୁ। ତ ଦେଖନ୍ତୁ, ଧ୍ୟାନରେ ଦେଖନ୍ତୁ, କ୍ୟାମେରା ପୁରା ମୁଁ ଜୁମ୍ କରିଛି। ଦେଖନ୍ତୁ, ମହାପ୍ରଭୁ କେମିତି ଆସୁଛନ୍ତି ପୁରା, ମତଲବ ଧୀରେ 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 ହେଇକିରି 5-10 ମିନିଟ୍ରେ ପୁରା ଉଜାଲା ହେଇଯିବେ। ଲେକିନ୍ ଏବେ ଦେଖନ୍ତୁ, ବର୍ତ୍ତମାନ ଅଧା ପୁରା ଦେଖାଯାଉଛି। ତ ଯେମିତି ଆମେ ଦେଖିଲୁ, ବାସ୍ ପୂଜା ପୂଜି ଆମେ ଏଇଠି ଷ୍ଟାର୍ଟ କରିଦେଉଛୁ, କାହିଁକିନା ଏତେ ଯାହା ଦେଖନ୍ତୁ ନଡ଼ିଆ ବାଡ଼େଇବାକୁ ଅଛି। ତାପରେ ପୂଜା ହେଇସାରିଲା ପରେ ମତଲବ ସମସ୍ତଙ୍କର 10-15 ମିନିଟ୍ ଘରୁ ଦୂର, 10-15 ମିନିଟ୍ ଆହୁରି ଅଧିକ ଟାଇମ୍ ଯିବାକୁ ପଡ଼ିବ। ତ ସେଥିପାଇଁ ହେଲି ଇଆଡ଼େ ଦେଖନ୍ତୁ, ସେ ମତଲବ ଯେମିତି ମହାପ୍ରଭୁ ଦେଖା ହେଇଗଲା, ତ ଇଆଡ଼େ ବାପା ପୂଜା କରିବାର, ମତଲବ ନଡ଼ିଆ ସବୁ ବାଡ଼େଇବାର ଷ୍ଟାର୍ଟ କରିଦେଇଛନ୍ତି। ତାପରେ ପୂଜା ସରିଲା ପରେ ଯାହା ଘରୁ ତ ସେ ଯିବୁ। ଆଜି ତ ମୋର ବହୁତ ସାରା କାମ ଅଛି, କାହିଁକିନା ଗୋଲୁର ଆନୁଆଲ୍ ଫଙ୍କସନ୍ ଆସୁଛି। ତ ତାର ଆଜି ଡାନ୍ସ ପ୍ରାକ୍ଟିସ୍ ଅଛି। ସାଟର୍ଡ଼େ ଏମିତି ଛୁଟି ରହୁଛି, ଲେକିନ୍ ଫିର୍ ବି ତାର ଆଜି ଡାନ୍ସ ପ୍ରାକ୍ଟିସ୍ ଅଛି। ତ ମୋତେ ଏବେ ଘରୁ ଗଲା ପରେ ଫିର୍ ତାକୁ ରେଡ଼ି କରିକିରି ତାକୁ ଫିରି ସ୍କୁଲରେ ନେଇକିରି ଛାଡ଼ିବାର ଅଛି, ଫିର୍ ଘରର ପୂଜା କରିବାର ଅଛି। ତ ମୋର ତ ବାକି କିଛି ନାହିଁ, ଖାଲି ଯେଉଁ ଘାଣ୍ଟ ତରକାରୀଟା ହିଁ ହେବ। ତ ସେଥିପାଇଁ ହେଲି ମୋର ବାକି ରୋଷେଇର କିଛି ଟେନସନ୍ ନାହିଁ, ଲେକିନ୍ ତାକୁ ଛାଡ଼ିବା, ଆଣିବା, ଫିର୍ ଘରେ ପୂଜାପୂଜି ଓରା ସବୁ ବାକି ଅଛି। ତ ସେଥିପାଇଁ ହେଲି ତ ଗଲା ପରେ ଦେଖିବା କିନ୍ତୁ କାମ ହେଉଛି। ପ୍ରିୟାର ଟେନସନ୍ ସରିଯାଇଛି, ବାସ୍ ଗୋଲୁର ଗୋଟେ ବାକି ଅଛି। ତ ପୂଜା ଏବେ ଚାଲିଛି ଆହୁରି। ମତଲବ କେତେ ଦେଖନ୍ତୁ, କମ୍ ସେ କମ୍ ନା ମୁଁ ଗଣୁଥିଲି 25ଟା ପାଖାପାଖି ନଡ଼ିଆ ଯାଇଛି। ସମସ୍ତଙ୍କର 5ଟା, 7ଟା, କାହାର କେତେଟା ସବୁ ଏମିତି। ତ ସବୁ ନଡ଼ିଆ ବାଡ଼େଇଲା ବେଳକୁ ହିଁ ଟାଇମ୍ ହେଇଗଲା ଜାଦା। ତ ଏବେ ଦେଖନ୍ତୁ, ଟିକେ ତେଜ ହେଇଗଲେଣି। ତାପରେ ଏବେ ତୁଳସୀ, ସରି, ତୁଳସୀକି ଟିକେ ବି ସୂର୍ଯ୍ୟକୁ ଟିକେ ବି ପାଣି ଦିଆହେଉଛି। ମତଲବ ହଳଦୀ ପାଣି ଗୋଟେ, ଆଉ ପାଣି ଚଢ଼ା ହେଉଛି ଗୋଟେ, ଆଉ ଗୋଟେ ଦୁଇ ଚାଉଳ, ମତଲବ ତିନିଟା ଦିଆହେଉଛି। ତ ଆଉ ବାକି ଆଳତି କରାହେଉଛି। ତ ବାସ୍ ସରିଲା ପୂଜା, ଏବେ ଚାଲିଲୁ ଘରକୁ। ତାପରେ ଏଠି ଘରୁ ଆସିଲା ପରେ ମୁଁ ଗଲାବେଳେ ବତୁରେଇ ଯିବି ଭାବୁଥିଲି, ଲେକିନ୍ ମୋର ଆଉ ମନେ ହେଲାନି, ଫଟାଫଟ ପଳେଇଲି। ତ ଏବେ ଚଣା ବତୁରେଇ ନେବି। ଆଉ ଏବେ ତ 8ଟା ହେଇଛି, ତ ମୁଁ ରୋଷେଇ କଲାବେଳେ 11ଟା, 11:30 ତ ହେଇଯିବ। ତ ମୋ ପାଖରେ ଚାରି ପାଞ୍ଚଟା ଚଣା ଥିଲା। ଦେଖନ୍ତୁ, ବାଟୁଳା ଚଣା ଆଉ ଗଜା ଚଣା, ସେଇଟା କ'ଣ ରାଜମା, ଛୋଟ ରାଜମା ଥିଲା, ଆଉ ସେଇଟା ମଟକି ଚଣା। ବାସ୍ ଏ ଚାରିଟା ଥିଲା। ବାକି ମୁଗ ଅଲଗାରେ ବତୁରଉଛି, କାହିଁକିନା ମୁଗରେ ଟିକେ ମାଟି ଥାଉଛି, ତ ତାକୁ ମୋତେ ପାଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଅଲଗା ଅଲଗା ଦୁଇଟି ଯାକ ବତୁରେଇ ଦେଇଛି।
ତାପରେ ଏବେ ଯିବି, ଗୋଲୁକୁ ରେଡ଼ି କରିବି। ତାକୁ ସ୍କୁଲ ଛାଡ଼ିଲା ପରେ ହିଁ ମୁଁ ଇଏ କରିବି। ଯେଉଁ ବର୍ତ୍ତନ ଧୁଆ ହେଇଛି କାଲିର, ଦେଖନ୍ତୁ ରଖା ହେଇଛି, ସେଗୁଡ଼ାକ ବି ମୋତେ ରଖିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଗୋଲୁକୁ ରେଡ଼ି କରିନେଲି। ଏବେ ଗୋଲୁକୁ ଯାଉଛି ସ୍କୁଲ ଛାଡ଼ିକିରି ଆସିବି। ଏବେ ଟାଇମ୍ ହେଇଗଲାଣି, କେତେଟା ଟାଇମ୍ ମୋତେ ଆଉ ପ୍ରପର୍ ୟାଦ ଆଉନି, କାହିଁକିନା ଦେଖନ୍ତୁ, ବ୍ଲଗ୍ଟା 8-9 ଦିନ ହେଇଗଲାଣି। 9ଟା ବେଳେ ସାୟଦ ସ୍କୁଲ ଥିଲା, ତ 9ଟା 10 ମିନିଟ୍ ବାକି ଥିବ ବୋଧେ ଯାଉଛି। ତାପରେ ଦେଖନ୍ତୁ, ତାକୁ ଛାଡ଼ିକି ଆସିଲା ପରେ ଘରର ପୁରା ପୂଜାପୂଜି ସବୁ ସରିଲା। ତାପରେ ଏବେ ଯିବା ତାକୁ ଫିରି ଆଣିବା ଟାଇମ୍ ହେଇଗଲା, କାହିଁକିନା ସବୁ ଦେଢ଼ ଘଣ୍ଟା ପାଇଁ ଥିଲା, 9ରୁ 10:30 ଥିଲା, 9ରୁ 10:30 ଥିଲା, ତ ଦେଢ଼ ଘଣ୍ଟା ପାଇଁ ହେଇଥିଲା, ତ ସେଥିପାଇଁ ହେଲି। ତ ଏଠି ଆସିଲା ପରେ ମୁଁ ପୂଜାପୂଜି ସବୁ କରିନେଲି। ଏବେ ଯିବି, ତାକୁ ଧରିକି ଆସିବି। ଆସି ସାରିଲା ପରେ ଫିରି ରୋଷେଇରେ ଲାଗିବି। ଟାଇମ୍ ହେଇଯାଉଛି, କୁଆଡ଼େ କୁଆଡ଼େ ଟାଇମ୍ ଜଲ୍ଦି ଜଲ୍ଦି ପଳାଉଛି। ତ ଏଠି ଦେଖନ୍ତୁ, ତାକୁ ଧରିକି ଆସିଛି। ଲେକିନ୍ ତାର ଆଜି ନା ମୋତେ ଏତେ ଜଲ୍ଦି ଜଲ୍ଦି ତାର ମୋତେ ୱାଟର୍ ବଟଲ୍ ମିଳିଲାନି। ଦେଖିଲା ବେଳକୁ ତାର ଟ୍ୟୁସନ୍ ବ୍ୟାଗ୍ରେ ହିଁ ଅଛି, ମୁଁ ମାତ୍ର ଖୋଜି ପାରିଲିନି। ତ ସେ ତାକୁ ନର୍ମାଲ୍ ବଟଲ୍ଟା ଦେଇଥିଲି, ତ ସେଇଟାକୁ ଦେଖନ୍ତୁ, ସେ ପୁରା ପାଣି ରାସ୍ତା ପକେଇ ପକେଇ ଆସିଛି। ମସ୍ତି ତ ତାର ଚାଲିଥାଉଛି। ତାପରେ ଆସିଲା ପରେ ଦେଖନ୍ତୁ, ଏତିକି ପରିବା ଥିଲା, ମୁଁ କିଛି ଆଣିନି, କିଛି ବି ପ୍ରିପେୟାର କରିନି। ମୋତେ ମତଲବ କାମ ଥିଲା, ତ ଯାହା ଯାହା ଫ୍ରିଜ୍ରେ ପରିବା ଥିଲା, ଦେଖନ୍ତୁ, ବୋଇତାଳୁ, କଞ୍ଚା କଦଳୀ, ଗାଜର, ବିନ୍ସ, ଆଳୁ, ବାଇଗଣ, ଅଦା, କଞ୍ଚା ମରିଚ କାଢ଼ି ନେଇଛି। ଆଉ ବାକି ଚଣା ତ ସେତିକି ବତୁରେଇଛି। ଚଣାକୁ ସିଟି ମାରିଦେଇଛି ମୁଁ କୁକର୍ରେ। ତାପରେ ଚଣାର ସିଟି ହେଇସାରିଲା ପରେ ଫିରି ଆମେ ପରିବା ଯାହା ସବୁକୁ ବି ସିଟି ଲଗେଇଦେବି, ତ ଜଲ୍ଦି ହେଇଯିବ। ତାପରେ ଯାଇକିରି ଆମେ ତରକାରୀ ବନେଇବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଟୋପ୍ ବସେଇ ଦେଇଛି, କାହିଁକିନା ତରକାରୀ ଟିକେ ମୁଁ ଘାଣ୍ଟ ତରକାରୀ ଟିକେ ଜାଦା ହିଁ ବନାଏ। ତାପରେ ଛୋଟ ଟୋପ୍ରେ କଲେ ନା ସେଇଟା କଞ୍ଜେଷ୍ଟେଡ଼ ହେଲେ ଆଉ ଫିର୍ ତରକାରୀ ଯାହା ପଡ଼ିବ, ଗ୍ୟାସ୍ ପୁରା ଖରାପ ହେଇଯିବ। ସେଥିପାଇଁ ମୁଁ ବଡ଼ ସାଇଜ୍ର ଟୋପ୍ଟା ନେଇଯାଇଛି। ତାପରେ ସେଥିରେ ଦେଖନ୍ତୁ, ଜିରା ଟିକେ, କଞ୍ଚା ଲଙ୍କା ଆଉ ଅଦା ଆଉ କଡ଼ିପତା ବାସ୍ ପକେଇ ନେଲି ଫୁଟାଣରେ। ତାପରେ ଭାଜି ହେଇସାରିଲା ପରେ ଯେଉଁ କୁକର୍ରେ ଚଣା ସବୁ ସିଟି ଦେଇଛି, ସେଗୁଡ଼ା ପକେଇନେବି। ସେଥିରେ ବି ଟିକେ ଲୁଣ ପକେଇ ନେଇଛି ବାସ୍, ଆଉ ସ୍ୱାଦ ଅନୁସାରେ ଖାଲି ଲୁଣ ପକାଇବା। ହେଙ୍ଗୁ ଟିକେ ପକେଇ ନେଲି, ଆଜି ମନେ ପଡ଼ିଲା। ଆଉ ହଳଦୀ ପକେଇବିନି, କାହିଁକିନା ଏଇଠି ପୂଜାରେ ହଳଦୀ ପକାଉନାହାନ୍ତି, ତ ମୁଁ ହଳଦୀ ପକେଇବିନି। ମସଲା ମସଲି ବି କିଛି ବି ନାହିଁ, ମତଲବ ନର୍ମାଲି ମୁଁ ଘରେ ହିଁ ପୂଜା କରେ। ତ ବାସ୍ ଚଉରା ମୂଳେ ଟିକେ, ଘରେ ଟିକେ ବାସ୍ ଏମିତି ପୂଜା କରେ, ତ ସେଥିପାଇଁ ହେଲି। ତ ଏଇଠି ଦେଖନ୍ତୁ, ଚଣା ମୁଁ ସିଟି ଲଗେଇ ଦେଇଥିଲି। ଚଣା ସିଟି ହେଇସାରିଲା ପରେ ମୁଁ ପରିବା ବି ସିଟି ଲଗେଇ ଦେଇଛି। ତ ବାସ୍ ସେଇ ଯେଉଁ ସେଜା ବି ପକେଇ ନେବା। ତ ଟିକେ ଫୁଟିଲା ପରେ ତାକୁ ଟିକେ ଟିକେ ଟାଇମ୍ ଛାଡ଼ି ନେବା। ତାପରେ ଆମର ତରକାରୀ ବି ରେଡ଼ି ହେଇଗଲା। ଫିରି ପୂଜା ହେଇସାରିଲା ପରେ ଫିରି ଖାଇବା, ଖାଇସାରିଲା ପରେ ସିଲେଇ କରିବି, କାହିଁକିନା ଏବେ ବହୁତ ଏତେ ସିଲେଇ, ସେଥିପାଇଁ ମୁଁ ନା ବ୍ଲଗ୍ ବିଗରା ବି ବନେଇ ପାରୁନି, ଆଉ ବନେଇଲେ ବି ମୁଁ ତାକୁ ଏଡ଼ିଟିଂ କରିପାରୁନି। ଏଇଟା ଦେଖନ୍ତୁ, ଏ ବ୍ଲଗ୍ଟା ଶ୍ୟାମ୍ୱ ଦଶମୀ ତ 15 ଦିନରେ ମୁଁ ଆଜି ମୁଁ ଅପଲୋଡ଼ କରୁଛି, ତ ସେଥିପାଇଁ ହେଲି ବହୁତ ଲେଟ୍ ହେଇଯାଉଛି, କାହିଁକିନା ସିଲେଇ ଇଆଡ଼େ ରହୁଛି। ତ କମ୍ ସେ କମ୍ ମୁଁ ଯଦି ବ୍ଲଗ୍ଟା ଏଡ଼ିଟିଂ କରେ, ମୋତେ ଘଣ୍ଟାଏ ଲାଗେ। ବ୍ଲଗ୍ ବନେଇଲେ ବି ସେତିକି ହିସାବରେ ମୋତେ ପ୍ରିପେୟାର କରିବାକୁ ପଡ଼ୁଛି, ତ ଟାଇମ୍ ଆଉ ମ୍ୟାନେଜମେଣ୍ଟ ହେଉନି। ଯେମିତି ଯାହା ହେଲା ଟିକେ ଟିକେ ମଝିରେ ମଝିରେ ଇଏ କରିନେବି। ତ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଖାଲି ଟିକେ ଲୁଣ ପକାଇଦେଲି, କାହିଁକିନା ମୁଁ ଚଣାରେ ଆଉ ପରିବାରେ ଦୁଇଟା ଜାଗାରେ ପକାଇଥିଲି। ତ ବାସ୍ ଟିକେ ଦେଖିକିରି ପକାଇ ନେଲି, ପଛେ ଦେଖିବା, ଯଦି ଜରୁରତ ପଡ଼ିଲା ତ ଆଉ ପକାଇବା। ତ ବାସ୍ ଆଉ 5-10 ମିନିଟ୍ ତାକୁ ଘୋଡ଼େଇକି ରଖିନେବା। ତ ଚଣା, ଆଳୁ, ଯେଉଁ ପରିବା ସବୁ ମିକ୍ସ ହେଇଗଲେ ତ ଆମର ତରକାରୀ ରେଡ଼ି ହେଇଯାଉଛି।
ବର୍ତ୍ତମାନ ଏବେ ଦେଖନ୍ତୁ, ରୋଷେଇ ସରିଲା, ବାସ୍ ଭାତ ଆଉ ଏଇଟା ଘାଣ୍ଟ ତରକାରୀ। ମୁଁ ଆଉ କିଛି ଜାଦା କରେନି, ଗାଁରେ ତ ଶାଶୁ କରୁଛନ୍ତି, ତ ମୁଁ କିଛି କରେନି, ଖାଲି ଘାଣ୍ଟ ତରକାରୀ ଟିକେ କରିଦିଏ ଆଉ ଯେଉଁ ସକାଳୁ ନଡ଼ିଆ ପୂଜା କରିକି ଆଣେ। ତ ବାସ୍ ରୋଷେଇ ସରିଗଲା। ତ ଘରେ ଟିକେ ମନ୍ଦିରରେ ପୂଜା କରିନେବା। ତ ଏଠି ବାଡ଼ି ନେଇଛି, ଆଉ ଗୋଟେ ତୁଳସୀ ମୂଳେ କରିନେବା। ତ ଚାଲନ୍ତୁ, ପୂଜା ହେଇସାରିଲା ପରେ ଖିଆପିଆ କରିବା। ଫିରି ବାକି ବହୁତ ସାରା ସିଲେଇର ଅଛି, ଗାଳି ବି ଶୁଣୁଛି ଆଡ଼େ। ଆଜି ହେଲା ଲାଷ୍ଟ, ଆଉ ପରେ ଆଉ କିଛି ଫଙ୍କସନ୍ ବଗେରା ନାହିଁ। ତ ବାସ୍ ଆଜି ହିଁ ପରେ ଟିକେ ଆରାମ ମିଳିବ। ତ ତାପରେ ଫଟାଫଟ ସିଲେଇ କରିବା, ଠିକ୍ ଅଛି। ତ ଚାଲନ୍ତୁ, ଏବେ ପୂଜା କରିନେବା, ତାପରେ ଖାଇବା।
ଏଠି ଦେଖନ୍ତୁ, ସବୁ କାମ ସରିଲା ପରେ ମୁଁ ସିଲେଇ କରିବା ପଳେଇ ଆସିଲି। ଏଇଟା ନା ମୋତେ କାଲିକି ଦେବାକୁ ଅଛି, ତ ସେଥିପାଇଁ ହେଲେ ଆଜି ମୁଁ ସନ୍ଧ୍ୟାବେଳେ ଟିକେ ସିଲେଇଲା ପରେ ହିଁ ମୁଁ କାଲିକି ଦେଇପାରିବି। ତ ଏବେ ଏଇ କଟିଂ କରିବାରେ ଷ୍ଟାର୍ଟ କରିଦେଲି। ଏଇଟା ହ୍ୱାଇଟ୍ କଲର୍ଟା, ତାଙ୍କର କିଛି ଫଙ୍କସନ୍ ଅଛି, ତ ସେଥିପାଇଁ ହେଲେ। ତ ଏଇଠି ଦେଖନ୍ତୁ, ପଲ୍ଲୁଟା ଅଛି, ବାସ୍ ଏଇଠି ପିକୋ ଫଲ୍ ପିକୋ ହେବ ଆଉ ଗୋଟେ ବ୍ଲାଉଜ୍ ସିଲା ହେବ। ଆଉ ଏଇଟା ହେଉଛି ମେକ୍ସି, ମେକ୍ସିର ବି ଡବଲ୍ ସିଲେଇ ହେବ, କରିବାକୁ ପଡ଼ିବ। ବାକି କିଛି ତଳୁ ଫୋଲ୍ଡ ବଗେରା କିଛି ନାହିଁ। ତ ଏ ମେକ୍ସିଟା ନା ଦେଖନ୍ତୁ, ଗଳାଟା ବହୁତ ବଢ଼ିଆ କମ୍ଫର୍ଟେବଲ୍ ବସୁଛି, ଆଉ ଗଳାରେ ନା ସ୍ପଞ୍ଜ ଥାଉଛି ନା, ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ମୁଁ ଗୋଟେ ଆଣିକି ପିନ୍ଧି ସାରିଲିଣି। ତ ଲେକିନ୍ ନା ମୋର ନା କପଡ଼ାଟା ପତା ନାହିଁ କ'ଣ ଖରାପ ବାହାରିଲା, ତ ଜଲ୍ଦି ଫାଟିଗଲା, ତ ସେଥିପାଇଁ ମୁଁ ଆଉ ଆଣୁନି, ନହେଲେ ତ ବଢ଼ିଆ ଟିକୁଛି। ଆଉ ବାକି ଏଇଟା ବ୍ଲାଉଜ୍ର ମେଜରମେଣ୍ଟ। ଏ ମେଜରମେଣ୍ଟ ହିସାବରେ ମୋତେ ହ୍ୱାଇଟ୍ କଲର୍ ବ୍ଲାଉଜ୍ଟା ରେଡ଼ି କରିବାକୁ ପଡ଼ିବ ଆଉ ଫଲ୍ ପିକୋ ଫଲ୍ କରିବାକୁ ପଡ଼ିବ। ତ ଏବେ ଯିବା, ଫଟାଫଟ କଟିଂ କରିନେବା ଆଉ ବାସ୍ ହେଇସାରିଲା ପରେ ଫିର ସିଲେଇରେ ଲାଗିବା। ତ ଏଠି ଦେଖନ୍ତୁ, ଫାଇନାଲି ବ୍ଲାଉଜ୍ର ଆମର କଟିଂ ହେଇଗଲା, ସିଙ୍ଗଲ୍ କଟୋରୀ ବ୍ଲାଉଜ୍ ଅସ୍ତର ବାଲା। ତ ଏଇଟା ଦେଖନ୍ତୁ ବ୍ୟାକ୍ ପାର୍ଟ, ଏଇଟା ଫ୍ରଣ୍ଟ ପାର୍ଟ ଯାକ, ଏଇଟା କଟୋରୀ, ଏଇଟା ହାତ। ତ ବାସ୍ ଏତିକି ହେଇଗଲା କଟିଂ। ତ ଏଇଠି ଦେଖନ୍ତୁ, ସବୁ ସିଲେଇ କରି ରେଡ଼ି ହେଇଗଲା। ମ୍ୟାକ୍ସିର ଡବଲ୍ ସିଲେଇ ହେଇଗଲା। ଆଉ ଏଇଟା ତ ମେଜରମେଣ୍ଟ ବ୍ଲାଉଜ୍। ବାସ୍ ହ୍ୱାଇଟ୍ କଲର୍ ବ୍ଲାଉଜ୍ ରେଡ଼ି କରିନେଲି, ବାସ୍ ପାଇପିଂ ଦେଇକିରି ସିମ୍ପଲ୍। ଆଉ ଶାଢ଼ୀ ଫଲ୍ ବି ହେଇଗଲା। ତ ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି ସାଙ୍ଗମାନେ। Bye bye.